ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ମୋ ନିଜସ୍ୱ ତିଆରି କିଛି ଆଇସ୍କ୍ରିମ୍ ପଟ୍, ଯେଉଁଟାକି ଆମେ ଖାଇସାରି ଆଉ କିଛି ବ୍ୟବହାର କରୁନାହୁଁ, ତାକୁ ମୁଁ କେମିତି ଭାବରେ ସୁନ୍ଦର ଭାବରେ ପେଣ୍ଟିଂ କରିଛି, ଆପଣମାନେ ଦେଖିବେ। ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଦେବେ ମୋତେ। ଏହା ମୋର ପ୍ରଥମ ପେଣ୍ଟିଂ, କାରଣ ଆଗରୁ ମୁଁ କିଛି ହେଲେ ଏମିତି ପେଣ୍ଟିଂ କରିନଥିଲି। ଆଗକାଳରେ ତ ଲୋକମାନେ ବିବାହ ବ୍ରତଘର, ଏବେ ମଧ୍ୟ ବିବାହ ବ୍ରତଘରେ ଇତ୍ୟାଦି ଶୁଭ କାର୍ଯ୍ୟରେ ଲୋକମାନେ ବିଭିନ୍ନ ଭାବରେ ଚିତ୍ରଣ କରିଥାନ୍ତି, ଝୋଟି, ମୁରୁଜ, ଚିତା ଇତ୍ୟାଦି କରିଥାନ୍ତି। କିନ୍ତୁ ଆଜିକାଲି ସେସବୁ ଆସ୍ତେ ଆସ୍ତେ ଲୋପ ପାଉଛି। ଆଶା କରୁଛି ମୁଁ କିଛି ମୋ ନିଜସ୍ୱ ତିଆରି ପେଣ୍ଟିଂ ଆପଣମାନଙ୍କୁ ଦେଖାଇବି। ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର କରିଦେବେ। ଆପଣ ଯଦି ମୋ ଭିଡ଼ିଓରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଦେଖିବା ମୋ ପେଣ୍ଟିଂ କିଛି।
ଦେଖନ୍ତୁ ସାଙ୍ଗମାନେ, ମୋ ପାଖରେ କେତେ ଗୁଡ଼ିଏ ଆଇସ୍କ୍ରିମ୍ ପଟ୍ ଥିଲା। ମୁଁ ତାକୁ ଧୁଆଧୁଇ କରି ଭଲ ଭାବରେ ଶୁଖେଇ ଦେଇ ତାକୁ କିଛି ପେଣ୍ଟ କରିବାକୁ ଇଚ୍ଛା କଲି। ଆପଣମାନଙ୍କୁ ମଧ୍ୟ ଦେଖାଇ ପାରିବି, ତା ସହିତ ମୁଁ ଘର ମଧ୍ୟ ସଜେଇ ପାରିବି। ତେଣୁ ମୁଁ ଆକ୍ରାଲିକ୍ ପେଣ୍ଟ ନେଇ ପ୍ରଥମେ ଏଗୁଡ଼ିକ ଧଳା କଲର୍ରେ ପେଣ୍ଟ କଲି ଦୁଇ ଦୁଇ ବାର। ଆପଣମାନେ ମଧ୍ୟ ଦୁଇ ଦୁଇ ବାର ପେଣ୍ଟ କରିବେ, ତାହେଲେ ଏଥିରେ ଯେକୌଣସି କଲର୍ ଲାଗିପାରିବ। ଏହା ଥିଲା ମୋର ପ୍ରଥମ ଅଭିଜ୍ଞତା। ମୋ ଝିଅଠୁ ମୁଁ କିଛି କିଛି ଶିଖିଛି। ଯଦି ଆପଣମାନେ ମୋ ଝିଅର ଚ୍ୟାନେଲ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବ୍ ଯାଇ ସୁକି ଏକ୍ସ ଆର୍ଟରେ କ୍ଲିକ୍ କଲେ ଆପଣମାନେ ଦେଖିପାରିବେ। ତା ସହିତ ଇନଷ୍ଟାଗ୍ରାମରେ ସୁକି ଏକ୍ସ ଆର୍ଟରେ ଆପଣ ତାକୁ ଫଲୋ କରିପାରିବେ। ସେ ବହୁତ ଭଲ ପେଣ୍ଟ କରେ, ଚିତ୍ର ଆଙ୍କେ। ଆପଣମାନେ ଚାହିଁଲେ ତାକୁ ଫଲୋ କରିପାରିବେ। ଦେଖନ୍ତୁ, ଦୁଇ ଦୁଇ ବାର ପେଣ୍ଟ କରିବେ, ନଚେତ୍ ଅଲଗା କେଉଁ କଲର୍ ଲଗାଇଲେ ତାହା ସହଜରେ ଲାଗିବ ନାହିଁ। ଲଗେଇ ସାରି ଯେଉଁ କଲର୍ ମଧ୍ୟ ଆପଣ ଲଗାଇବେ, ପ୍ରଥମେ ଦୁଇ ଦୁଇ ବାର ଲଗାଇବେ, ତାର କୋଟିଂ କରିବେ। କୋଟିଂ କଲେ ତାକୁ ଶୁଖାଇ ଦେବେ। ଶୁଖାଇ ଦେଇ ଦୁଇ ପାଖରେ ଶୁଖାଇ ଦେଇ ଏମିତି ଭାବରେ ଶୁଖାଇ ଦେବେ। ଆପଣମାନେ ବେଡ଼ସିଟ୍ରେ ମୁଁ କରିଥିଲି, ସେଥିରେ କଲର୍ ଲାଗିଗଲା। ଆପଣମାନେ ସେମିତି କରିବେ ନାହିଁ। କୌଣସି ଏକ ପେପର୍ ପକାଇବେ, ପେପର୍ ପକାଇ ସେଥିରେ କଲର୍ କରିବେ। ସେଥିରେ ଲାଗିଲେ କିଛି ଅସୁବିଧା ନାହିଁ। ଗୋଟିଏ ଗିନା ନେଇ ଆପଣ ସେଥିରେ ସେ ପାଣିରେ ଟିକେ ଟିକେ ତୁଳିକୁ ବୁଡ଼ାଇ ଆପଣମାନେ ପେଣ୍ଟ କରିବେ, ତାହେଲେ ଯାଇ କଲର୍ ଭଲ ଆସିବ, ଭଲ ଭାବରେ ଆଙ୍କି ହୋଇପାରିବ ଅଲଗା ଅଲଗା କଲର୍। ଦେଖନ୍ତୁ, ମୁଁ ଏବେ ୟେଲୋ କଲର୍ରେ ଏମିତି ଭାବରେ ତାକୁ ପେଣ୍ଟ କଲି। ଶୁଖିଗଲା, ସେଇ ଧଳା କଲର୍ ଶୁଖିଗଲା ପରେ ଚାହିଁଲେ ଆପଣ ପେନସିଲ୍ ନଚେତ୍ ସ୍କେଚ୍ ପେନ୍ରେ କିଛି ଆର୍ଟ କରିଦେବେ ପ୍ରଥମେ। ତାପରେ ଯେକୌଣସି କଲର୍ ଆପଣ ଲଗାଇବାକୁ ଚାହିଁବେ, ପେଣ୍ଟ କରିବାକୁ ଚାହିଁବେ, କରିବେ। ଦେଖନ୍ତୁ, ମୁଁ ଏବେ ବ୍ଲୁ କଲର୍ ଲଗେଇଲି। ଯେହେତୁ ମୁଁ ପ୍ରଥମ ପେଣ୍ଟ ଏଇଟା ମୋର, ତେଣୁ କରିବାକୁ ଟିକେ ଅସୁବିଧା ହେଉଥିଲା ପେଣ୍ଟ କରିବାକୁ, କଲର୍ ଲଗାଇବାକୁ। ଆପଣମାନେ ଯେଉଁମାନେ ଆଗରୁ ଆର୍ଟ କରୁଥିବେ, ପେଣ୍ଟ କରୁଥିବେ, ଚିତ୍ର ଆଙ୍କୁଥିବେ, ସେମାନେ ସହଜରେ ପେଣ୍ଟ କରିପାରିବେ। ଆପଣଙ୍କର ଭିତରେ ଥିବା ଯେଉଁ ପ୍ରତିଭା, ତା ନିଶ୍ଚିତ ଭାବରେ ଲୋକଲୋଚନକୁ ଆଣନ୍ତୁ। ଦେଖନ୍ତୁ, ବ୍ଲୁ କଲର୍ ଲଗାଇ ସାରି ଏବେ ରେଡ଼୍ କଲର୍ରେ ମୁଁ ଏମିତି ଭାବରେ ଡଟ୍ ଡଟ୍ ଦେଇଦେଲି। ଆପଣ ଚାହିଁଲେ ଯେଉଁ କଲର୍ ଆପଣଙ୍କର ପସନ୍ଦ, ସେଇ ଅନୁସାରେ ଲଗାଇବେ। ଦେଖନ୍ତୁ, ଏହା ଥିଲା ହାର୍ଟ ଚିହ୍ନ। ପ୍ରଥମେ ହାତରେ ଟିକେ ସ୍ପିଡ଼ ଆସିବନି, କାହିଁକି ଆମେ ଏଇଟା ପ୍ରଥମେ କରୁଛେ, ସେଥିପାଇଁ ଟିକେ ଆବଡ଼ା ଖାବଡ଼ା ତ ନିଶ୍ଚିତ ଭାବରେ ହେବ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି କିଛି କିଛି ପଟ୍ ଯେଉଁ ମୁଁ କଲି ତାହା ଦେଖାଇ ଦେଉଛି। ଏଗୁଡ଼ିକ ଏଇ ଦୁଇଟି ପଟ୍ ଟିକେ ମୋତେ ଭଲ ଲାଗିଲା ମୋର ପସନ୍ଦ ଅନୁସାରେ। ଏମିତି ଭାବରେ ଆକ୍ରାଲିକ୍ ପେଣ୍ଟ ଆପଣ ଆଣିପାରିବେ ଅନଲାଇନ୍, ନଚେତ୍ ଦୋକାନରୁ ମଧ୍ୟ ଅର୍ଡ଼ର କରି ଆଣିପାରିବେ। ଆପଣଙ୍କର ପସନ୍ଦ ଅନୁସାରେ ଆର୍ଟ କରି ସେଥିରେ ପେଣ୍ଟ ଦେଇପାରିବେ, ଲଗାଇ ପାରିବେ କଲର୍। ସାଙ୍ଗମାନେ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କଲେ ମୋର ସମସ୍ତ ଭିଡ଼ିଓ ଦେଖିପାରିବେ। ଯଦି ଆପଣଙ୍କୁ ମୋ ଚ୍ୟାନେଲ୍ ପସନ୍ଦ ଆସୁଛି, ମୋ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ମୁଁ ଅଧିକ ଖୁସି ହେବି ଆପଣମାନେ ଆପଣମାନଙ୍କର ମତାମତ ଜଣାଇଲେ। ଦେଖନ୍ତୁ, ଏଇଗୁଡ଼ିକ ମୋତେ ସୁନ୍ଦର ଲାଗିଲା। ପ୍ରଥମେ ଟିକେ ପେଣ୍ଟ କରିବାକୁ ସ୍ପିଡ଼ନେସ୍ ଆସିବନି। ଆପଣ ଯଦି ଟିକିଏ ଧୈର୍ଯ୍ୟ ଧରି ଶାନ୍ତି ଭାବରେ ଧୀର ସ୍ଥିରରେ କରିବେ, ଏକାଗ୍ର ଚିତ୍ତରେ, ତାହେଲେ ଦେଖନ୍ତୁ ଏମିତି ସୁନ୍ଦର ଭାବରେ ପେଣ୍ଟ ହୋଇପାରିବ। ଦେଖନ୍ତୁ, ସବୁଗୁଡ଼ିକ କରିସାରି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। କିଛି କିଛି ସମୟ ବାହାର କରି ଆପଣ ତାହାର ସଦୁପଯୋଗ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଆନନ୍ଦିତ କରିବ ଆପଣଙ୍କର ସମୟର। ଦେଖନ୍ତୁ, ଏଥିରେ ଆପଣ ଛୋଟ ଛୋଟ ପଟ୍ ମଧ୍ୟ, ପ୍ଲାଷ୍ଟିକ୍ ଫ୍ଲାୱାର ପଟ୍ ହେଉ, ଏମିତି ଟ୍ରି ପଟ୍ ହେଉ, ରଖିପାରିବେ। ଚାହିଁଲେ ତ ଆପଣ ଯେଉଁ ବାହାରେ ଗଛ ଲଗାଉଛନ୍ତି, ଛୋଟ ଛୋଟ ଗଛ ଆଣି ଘର ଭିତରେ ଲଗାଇ ପାରିବେ। ଆ ଭିତରେ ଆଉ ଏକ ଆନନ୍ଦ ଅଛି। ସେଥିପାଇଁ ଆପଣ ନିଶ୍ଚିତ ଭାବରେ ଆପଣମାନଙ୍କର ସମୟର ଉପଯୋଗିତା କରନ୍ତୁ। ଦେଖନ୍ତୁ, ମୁଁ ଆଗକୁ ଯଦି ଲାଗେ ଭଲ ଭିଡ଼ିଓ ସେୟାର କରିବି।
ଭୁଲିବେ ନାହିଁ। ଆଶା କରୁଛି ଆପଣମାନେ ମୋ ଭିଡ଼ିଓ ଗୁଡ଼ିକ ଆନନ୍ଦର ସହିତ ଦେଖୁଥିବେ। ଯଦି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ଟିକୁ କ୍ଲିକ୍ କରିଦେଲେ ମୋର ସମସ୍ତ ଭିଡ଼ିଓ ଆପଣମାନେ ଦେଖିପାରିବେ। କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ରହିଲି, ବାଏ। ସୁସ୍ଥରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜୟ ଜଗନ୍ନାଥ।